ପରାଜୟ ପରେ ଭାବୁକ ହେଲେ ରୋହିତ ଶର୍ମା। ଡଗଆଉଟ୍ରେ ବସି କାନ୍ଦିଲେ। କୋହଲି ବି ନିରାଶ। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ଯାତ୍ରା ସମାପ୍ତ ହୋଇଛି। ସେମିଫାଇନାଲରେ ଇଂଲଣ୍ଡ ହାତରୁ ପରାଜୟ ସହିତ ଭାରତ ଦଳର ବିଶ୍ୱକପ୍ ଜିତିବା ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଯାଇଛି। ତେବେ ମ୍ୟାଚ୍ ପରେ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଆଖି ଛଳ ଛଳ ହୋଇଉଠିଛି। ଡଗଆଉଟ୍ରେ ବସି ରୋହିତ ନିଜ ଆଖିର ଲୁହ ପୋଛୁଥିବାର ମଧ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ ସରିବା ପରେ ଯେତେବେଳେ ଭାରତୀୟ ଦଳର ଖେଳାଳି ଇଂଲଣ୍ଡ ଖେଳାଳିଙ୍କ ସହିତ ହାତ ମିଳାଇ ଡଗଆଉଟ୍ରେ ପହଞ୍ଚିଲେ, ସେହି ସମୟରେ ରୋହିତ ଶର୍ମା ଭାବୁକ ହୋଇପଡ଼ିଥିଲେ। ବହୁ ସମୟ ଧରି ରୋହିତ ଶର୍ମାଙ୍କୁ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ଆଲୋଚନା ପରେ ରୋହିତ ଶର୍ମା ବହୁତ ଭାବୁକ ହୋଇପଡ଼ିଥିଲେ ଏବଂ କୋଚ୍ ରାହୁଲ ଦ୍ରାବିଡ଼ ତାଙ୍କୁ ସମ୍ଭାଳୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ବିରାଟ କୋହଲିଙ୍କୁ ମଧ୍ୟ ପଡ଼ିଆରେ ନିରାଶ ଦେଖିବାକୁ ମିଳିଛି। 10 ୱିକେଟରେ ଦଳର ପରାଜୟ ପରେ ବିରାଟ କୋହଲି ନିରାଶ ସହିତ ନିଜ ମୁହଁକୁ ଟୋପିରେ ଲୁଚାଉଥିବାର ଦେଖିବାକୁ ମିଳିଥିଲା। ନଇଁ ପଡ଼ୁଥିବା କାନ୍ଧ ଦର୍ଶାଉଥିଲା ଯେ କିଙ୍ଗ କୋହଲି ପରାଜୟରେ କେଉଁଭଳି ନିରାଶ ଅଛନ୍ତି। ତେବେ ଭାରତୀୟ ଦଳ ପ୍ରଥମ ଥର ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ଥର ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳୁଥିଲା। ମାତ୍ର ଏଥିରେ ବି ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗିଛି।